ଚିର ନିଦ୍ରାରେ କଥା ସାହିତ୍ୟର ଜୀବନ୍ତ ସ୍ରଷ୍ଟା। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା। କଥା ଓ କାହାଣୀର ଜଣେ ଅପୂର୍ବ କାରିଗର। ଆରଣ୍ୟକର ହିଂସ୍ରଠାରୁ ଅମୃତଫଳର ଦିବ୍ୟାନୁଭବ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ଯେ ଦେଖି ଆସିଛନ୍ତି, ରୁଷିଆ ସାମ୍ୟବାଦ ଠାରୁ ଅତିମାନସର ଦିବ୍ୟ ଚେତନା ଯାଏଁ ବନ୍ଧୁର ପନ୍ଥା ଯେ ସ୍ୱୀକାର କରିଛନ୍ତି, ସେହି ବିପୁଳ ବିସ୍ତାର ଓ ଅନୁଭବର ମଣିଷ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ପଦ୍ମଭୂଷଣ ସମ୍ମାନରେ ବିଭୂଷିତ ମନୋଜ ଦାସଙ୍କ ଆଜି 87 ବର୍ଷ ବୟସରେ ପରଲୋକ ଘଟିଛି। ପୁଡୁଚେରୀ ଆଶ୍ରମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ମନୋଜ ଦାସ ଅସୁସ୍ଥ ଥିଲେ। ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅତୁଳନୀୟ ଅବଦାନ ବେଶ୍ ମହତ୍ତ୍ୱପୂର୍ଣ୍ଣ ଥିଲା। ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ, କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। ଅମୃତଫଳ, ଶେଷତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁପୁରୁଷ, ଶେଷ ବସନ୍ତର ଚିଠି, ଅରଣ୍ୟ ଉଲ୍ଲାସର ସେ ଥିଲେ ଜୀବନ୍ତ ସ୍ରଷ୍ଟା। ଏହା ସହ 2001ରେ ପଦ୍ମଶ୍ରୀ ଏବଂ 2020ରେ ପଦ୍ମଭୂଷଣରେ ସେ ସମ୍ମାନିତ ହୋଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଉଁଟି ଆଣିଥିଲେ। କେନ୍ଦ୍ର ଏକାଡେମୀ ଓ ସରସ୍ୱତୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ Manoj Das. Bureau report, Odisha ଟ୍ରାଇଏନ୍।